ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଅଜୟ କୁମାରଙ୍କ ଟିପ୍ପଣୀକୁ ନେଇ ବିବାଦ। ବିଜେପି ଯୁବ ମୋର୍ଚ୍ଚା ବାଲେଶ୍ୱର ଶାଖା ପକ୍ଷରୁ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇ କଂଗ୍ରେସର କେନ୍ଦ୍ରୀୟ ନେତା ଅଜୟ କୁମାରଙ୍କ ତାଚ୍ଛଲ୍ୟପୂର୍ଣ୍ଣ ମନ୍ତବ୍ୟରେ ଏବେ ସମଗ୍ର ଦେଶରେ ବିବାଦୀୟ ସ୍ଥିତି ଉପୁଜିଛି। କଂଗ୍ରେସ ନେତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ଯୁବ ମୋର୍ଚ୍ଚାର ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ଫାଣ୍ଡିଛକଠାରେ ଗୁରୁବାର ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନେତା ମାନସ ଦତ୍ତଙ୍କ ନେତୃତ୍ୱରେ ବିଜେପି ଯୁବକର୍ମୀମାନେ ଏଥିରେ ଯୋଗଦେଇ ଅଜୟ କୁମାରଙ୍କ ସମେତ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆଚରଣକୁ ତୀବ୍ର ନିନ୍ଦା କରିଥିଲେ। ଓଡ଼ିଶା ପାଇଁ ଗୌରବ ହୋଇଥିବା ଶ୍ରୀମତୀ ମୁର୍ମୁଙ୍କ ବାବଦରେ କଂଗ୍ରେସ ନେତାଙ୍କ ଏଭଳି ଟିପ୍ପଣୀକୁ କେବେ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଥିଲେ। ଅଜୟ କୁମାର ଓ ରାହୁଲ ଗାନ୍ଧୀ ତୁରନ୍ତ କ୍ଷମା ନ ମାଗିଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଦର ବିଜେପି ନେତା ଶ୍ରୀ ଦତ୍ତ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଗତକାଲି କଂଗ୍ରେସର ଅଜୟ କୁମାର ତାଙ୍କର ହାଇକମାଣ୍ଡଙ୍କର ନିର୍ଦ୍ଦେଶରେ ଯୋଉଭଳିଆ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ, ଆମ ଓଡ଼ିଶାର ଗୌରବ, ଜଣେ ଦଳିତ ଆଦିବାସୀ ମହିଳାଙ୍କ ପ୍ରତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯୋଉଭଳିଆ ଅପମାନଜନକ କଥା କହିଛନ୍ତି, ଯୋଉଭଳିଆ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଆଜି ଓଡ଼ିଶା ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ କଡ଼ା ପ୍ରତିବାଦ କରାଯାଉଛି। କଂଗ୍ରେସ ଭୁଲିଯିବାନି, ଭୁଲିବା କଥା ନୁହଁ କି କଂଗ୍ରେସ ଏଇଭଳି ମନ୍ତବ୍ୟରେ ବଞ୍ଚିକି ରହିଛି। କଂଗ୍ରେସ ମାନେ ବିବାଦିତ ହେଇଯାଇଛି। ଆଦିବାସୀ ବିରୋଧୀ କଂଗ୍ରେସ, ମହିଳା ବିରୋଧୀ କଂଗ୍ରେସ, ବିଶେଷ କରିକି ଓଡ଼ିଶା ବିରୋଧୀ କଂଗ୍ରେସର ଏଇଭଳି ମନ୍ତବ୍ୟକୁ ଆମେ ତୀବ୍ର ଭାବରେ ଭର୍ତ୍ସନା କରୁଛୁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ତାଙ୍କର ଦଳର ଏମପି ମାନେ ଆଜକୁ 10 ବର୍ଷ ପୂର୍ବେ, 15 ବର୍ଷ ପୂର୍ବେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଯାଇଥିଲେ କି ଓଡ଼ିଶାର ବିକାଶ ପାଇଁ କିଛି ଅର୍ଥ ଦିଅ, ମନମୋହନ ସିଂ କହିଥିଲେ କି ଓଡ଼ିଶା କା ବିକାଶ, ଅର୍ଥ କଣ ଗଛର ଫଳେ? ତେଣୁ କଂଗ୍ରେସଙ୍କର ଇଏ ପ୍ରଥାକୁ ଆମେ ବିରୋଧ କରୁଛେ, ଭର୍ତ୍ସନା କରୁଛେ ଆଉ ଦାବି କରୁଛେ କି କଂଗ୍ରେସର ଅଜୟ କୁମାର ଆଉ ତାଙ୍କର ପାର୍ଟିର ହାଇକମାଣ୍ଡ ନିଶ୍ଚିତ ଭାବରେ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କ ପ୍ରତି ଅପମାନ ସହିବ ନାହିଁ। ଦେଶବାସୀ କେବେ ବି କଂଗ୍ରେସକୁ କ୍ଷମା କରିବେ ନାହିଁ।
ଏହି ଅବସରରେ ବିଜେପି ଯୁବକର୍ମୀମାନେ ରାହୁଲ ଗାନ୍ଧୀ ଓ ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ସୁଜିତ ଦେବ, ବିଜୟ ପାଣିଗ୍ରାହୀ, ଦୁକ୍ଲୁ ଚନ୍ଦ୍ର ଘଡ଼େଇ, ଗୌରାଙ୍ଗ ଦାସ, ପରଶୁରାମ ବେହେରା, ପ୍ରବୀର ଦାସ, ବିକାଶ ପାଢ଼ୀ, ଗଙ୍ଗାଧର ରାଉତ, ଅରୂପ ଜେନା, ସଂଯୁକ୍ତା ମହାପାତ୍ର, ସସ୍ମିତା ଶୁକ୍ଳା, ମଧୁସ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।